ଅଛନ୍ତି। ଆମେ ସମସ୍ତେ ଥରେ ଜୋରଦାର କରତାଳି ଦେବା। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ମହାଶୟ, ଆପଣମାନଙ୍କ ଆନନ୍ଦରେ, ଆପଣମାନଙ୍କର ଖୁସିରେ ଆମେ ଆନନ୍ଦିତ। ଆପଣମାନଙ୍କ ସେବାରେ ପାରଳା ପୌର ପରିଷଦ ପରିବାର।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्चल जल।
भारत माता की, भारत माता की! वंदे वंदे।
ଆଜିକାର ଏ ନୂଆ ସୂର୍ଯ୍ୟୋଦୟରେ ସମସ୍ତଙ୍କୁ ସୁପ୍ରଭାତ।
ପାରଳାବାସୀଙ୍କୁ ଯୋଉ ତାଙ୍କର ଯୋଉ ସରଳ ସେବା ଯୋଗାଉଛନ୍ତି।
ଆମେ ସମସ୍ତେ ମିଶିବା, ଆଗକୁ ନେବା।
ସୁଖ ସମ୍ପଦ।
ଆମ ନିର୍ବାହୀ ଅଧିକାରୀ ମହାଶୟଙ୍କୁ ମହାଶୟ।
ଆଉ ଥରେ କହିଦେଉଛି, ସମସ୍ତଙ୍କୁ ଆଜିର ଏହି ପବିତ୍ର ଉତ୍ସବରେ ଅଭିନନ୍ଦନ।
ପାରଳା ସହରର ଉନ୍ନତି ନିମନ୍ତେ, ମୋ ପାରଳା ସହର ଯେମିତି ଆଗକୁ ବଢ଼ିପାରିବ, ସେଥିପାଇଁ ଆମେ ଏକତା ବଜାୟ ରଖିବା ଏବଂ ଭାଇଚାରା ବଜାୟ ରଖିବା। ଏହା ହିଁ ମୁଁ ଆପଣମାନଙ୍କ ଠାରୁ ପାଇବାକୁ ଚାହୁଁଛି।
ସମଗ୍ର ରାଜ୍ୟକୁ କାହିଁକି, ସମଗ୍ର ଦେଶ ଏବଂ ବିଶ୍ୱକୁ ଶିଖାଇଛି ଭାଇଚାରାର ଭାଷା।
ଥିଲେ ପିତାମହ କହିଲେ ଯେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ପୁନ ମାନେ ଦିଆହେଲା, ବଡ଼ ବଡ଼ ଲମ୍ବା ଲମ୍ବା, ମାନେ ନିଜେ ଏମିତି ଖାଇପାରିବନି ଯେମିତି ଦି ଜଣ।
ତୃଣମୂଳ ସ୍ତରରୁ ଯାହା ଦରକାର ପଡୁଛି ତାକେ ଜାଣିନଥିବେ। ସେମାନେ କରିବେ କାମ, ପଲିସି କରିବେ କାମ ଲୋକଙ୍କ ପାଇଁ, ସବୁ ଜିଲ୍ଲା ପାଇଁ, ସବୁ ଟାଉନ ପାଇଁ, ସବୁ ମ୍ୟୁନିସିପାଲିଟି ପାଇଁ ତାଙ୍କେ ଯୋଜନା ତିଆରି କରିବେ।
ସମସ୍ୟାର ଆମେ ସମ୍ମୁଖୀନ ଅଛି ଆଉ ଆମର ଇଏ ଯୋଉ ଅସୁବିଧାକୁ ସହିବାର ଆଉ ଶକ୍ତି ଆଉ କାହା ପାଖେ ନାହିଁ। ଆମମାନେ ଏଥର କିଛି ନା କିଛି ଗୋଟେ ସରକାର ସହିତ ମିଳିତ ହେଇକି ତାଙ୍କୁ ବାରମ୍ବାର ଯାହା ଅଛି ଆଉ ଟିକେ ଆମେ ପ୍ରେସର କରିକି, ଦାବି କରିକି, ଯାହା ଆମେ ସମସ୍ତେ ଚାହୁଁଛେ, ଆଗାମୀ ଦିନରେ କରି ଦେଖେଇବା। ନିଜରେ ଆଜି ମୁଁ ଗଜପତିବାସୀ ବୋଲି କହି ସେ ବହୁତ ଗର୍ବରେ କହିପାରିବେ।
ହୋଇଥିଲା, ସେଥିରେ ମନୋରଞ୍ଜନ ନିମନ୍ତେ କରାଯାଇଅଛି। ଦୟାକରି ତେବେ ଆମ ସ୍ୱଚ୍ଛ ଆପଣଙ୍କର ସାର୍ଟିଫିକେଟ ସାଥିରେ ରଖାଯାଉ।